ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାରେ ରହିଥିବା ବିଭିନ୍ନ ପ୍ରକାର 26ଟି ପାରାମେଡ଼ିକାଲ କୋର୍ସ ଗୁଡ଼ିକରେ ଏହି ବର୍ଷ ଆଡ଼ମିସନ୍ କରିବା ପାଇଁ ଡିଏମ୍ଇଟି ଓଡ଼ିଶା ତରଫରୁ ପାରାମେଡ଼ିକାଲ ଆଡ଼ମିସନ୍ ପାଇଁ ଏକ ନୋଟିସ୍ ଜାରି କରାଯାଇଛି। ସୋ ଏହି ନୋଟିସ୍ ଅନୁଯାୟୀ କେଉଁ କେଉଁ କ୍ୟାଣ୍ଡିଡେଟ୍ସ ମାନେ କଲେଜରେ ଆଡ଼ମିସନ୍ କରିପାରିବେ, କଲେଜରେ ଆଡ଼ମିସନ୍ କିପରି କରିବେ, ଆଡ଼ମିସନ୍ ଫିକୁ ଡିପୋଜିଟ୍ କେମିତି କରିବେ, ଆଡ଼ମିସନ୍ ବେଳେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ କି ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ମନପସନ୍ଦର କଲେଜ ଆସିନି, ସେମାନେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେମାନେ କ'ଣ କରିବେ, ସେ ବିଷୟରେ ଆମର ବହୁତ ବଡ଼ ନୋଟିସ୍ ଆସିକି ପହଞ୍ଚିଛି। ସୋ ସେଇ ନୋଟିସ୍ରେ କ'ଣ ଡିଟେଲ୍ ଲେଖାଯାଇଛି, ସେ ବିଷୟରେ ଆମେ ଡିଟେଲ୍ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ତା ସହିତ ଆପଣ କିପରି ଆଡ଼ମିସନ୍ କରିପାରିବେ ଅନଲାଇନ୍ରେ, ସେ ବିଷୟରେ ଆମେ କମ୍ପ୍ଲିଟଲି ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ପାରାମେଡ଼ିକାଲ ହେଉ ନର୍ସିଂ କୋର୍ସର ଆଡ଼ମିସନ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ମାନେ DMLT, DMLT, D pharmacy, physiotherapy, OT technician, optometry, ଏମିତି ବହୁତ ସାରା କୋର୍ସ ଯେଉଁ ରହିଛି, ସାର୍ଟିଫିକେଟ୍ କୋର୍ସ, ଡିପ୍ଲୋମା କୋର୍ସ ବା ବ୍ୟାଚଲର ଡିଗ୍ରୀ କୋର୍ସ, ସେହିସବୁ କୋର୍ସ ଗୁଡ଼ିକରେ ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର ଆଜି ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ରେଜଲ୍ଟରେ କଲେଜରେ ସିଲେକ୍ସନ୍ ଆସିଛି, ସେମାନେ ନିହାତି ଏଇ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓଟା ଦେଖିବା ସେମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ପାରାମେଡ଼ିକାଲ କ୍ୟାଣ୍ଡିଡେଟ୍ସ ହେଇଥିଲେ ମଧ୍ୟ ନିହାତି ଭିଡ଼ିଓଟି ଦେଖନ୍ତୁ। ଯଦି ବି ଆପଣଙ୍କ ମନପସନ୍ଦର କଲେଜ ଆସିନି, ସେ ବିଷୟରେ ମଧ୍ୟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଡିଟେଲ୍ ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ପ୍ରଥମ କଥା ହେଲା କି ଏଇ ଯେଉଁ ନୋଟିସ୍ ଆସିଛି, ଏବେ ଯେଉଁ ଆମର ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ଏହି ଆଡ଼ମିସନ୍ ପ୍ରୋସେସ୍ଟା ଆମର ଆଜିଠାରୁ ଆରମ୍ଭ ହୋଇଯାଉଛି। 10ରୁ 14 ତାରିଖ ପର୍ଯ୍ୟନ୍ତ ଆର ଆଡ଼ମିସନ୍ ପ୍ରୋସେସ୍ଟି ଚାଲିବ। 14 ତାରିଖ ହେଉଛି ଆର ଲାଷ୍ଟ ଡେଟ୍। ସୋ ଏହି ଆଡ଼ମିସନ୍ ପ୍ରକ୍ରିୟା ଯେଉଁ ଫାଷ୍ଟ ରାଉଣ୍ଡ ଆମର ଆଡ଼ମିସନ୍ ଚାଲିବ, ସୋ ଏହି ଆଡ଼ମିସନ୍ ପ୍ରକ୍ରିୟାରେ କେଉଁ କେଉଁ କ୍ୟାଣ୍ଡିଡେଟ୍ସ ମାନେ ଆଡ଼ମିସନ୍ କରିପାରିବେ? ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ରେଜଲ୍ଟରେ ନାଁ ରହିଛି। ଆପଣ ତ ଗୋଟିଏ ଜାଣିଥିବେ, ଗୋଟେ ପିଡିଏଫ୍ଟି ଆମର ପବ୍ଲିଶ ହେଇଛି। ସେ ପିଡିଏଫ୍ଟା ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି, ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଫାଷ୍ଟ ରାଉଣ୍ଡ କମ୍ବାଇଣ୍ଡ ମେରିଟ୍ ଲିଷ୍ଟ ଆମର ପ୍ରକାଶ ପାଇଛି। ସରି, ମେରିଟ୍ ଲିଷ୍ଟ କହୁଛି, କମ୍ବାଇଣ୍ଡ ଗୋଟେ ଆଲଟମେଣ୍ଟ ଲିଷ୍ଟ ପବ୍ଲିଶ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କମ୍ବାଇଣ୍ଡ ଆଲଟମେଣ୍ଟ ଲିଷ୍ଟ ପବ୍ଲିଶ ହେଇଛି, ଏହି କମ୍ବାଇଣ୍ଡ ଆଲଟମେଣ୍ଟ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଛି, ତାହେଲେ ଆପଣ ଏହି ଯେଉଁ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ ଚାଲିବ 10ରୁ 14 ତାରିଖ, ସେଥିରେ ଆପଣ ଆଡ଼ମିସନ୍ କରିପାରିବେ। ସୋ ଏଠି ଆପଣଙ୍କର ନାଁକୁ କିପରି ଖୋଜିବେ? ସେଥିପାଇଁ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ସର୍ଚ୍ଚ ଅପସନ୍ ରହିଛି, ସେ ସର୍ଚ୍ଚ ଅପସନ୍ରେ ସିମ୍ପଲି ନିଜର ନାଁକୁ ସର୍ଚ୍ଚ କରିଦେବେ କିମ୍ବା ନିଜର ଆପ୍ଲିକେସନ୍ ନମ୍ବରକୁ ସର୍ଚ୍ଚ କରିଦେବେ, ଯାହାଫଳରେ ଆପଣଙ୍କର ଯଦି ଏଠି ନାଁ ଥିବ, ଆପଣ ସେଇ କୋର୍ସ ପାଇଁ ଆଡ଼ମିସନ୍, ଏଇ ଯେଉଁ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟର ଯେଉଁ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ସେଥିରେ ଆପଣ ଆଡ଼ମିସନ୍ କରିପାରିବେ। ସୋ ମୁଁ ଯେମିତି କହିଲି, ସେଇ ମେଥଡ଼ରେ ଆପଣ ଦେଖନ୍ତୁ। ଯଦି ଆପଣଙ୍କ ନାଁ ଏଥିରେ ଅଛି, ତାହେଲେ ଆପଣ ଏହି କୋର୍ସ ପାଇଁ, ଏଥିରେ ଏଇ ଯେଉଁ ଆଡ଼ମିସନ୍ ପାଇଁ ଆପଣ ପାର୍ଟିସିପେଟ୍ କରିପାରିବେ। ଆପଣଙ୍କୁ ଯଦି ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପିଡିଏଫ୍ ଦରକାର, ଏଇ ଇମ୍ପୋର୍ଟାଣ୍ଟ ଦୁଇଟି ପିଡିଏଫ୍କୁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSE କାଟାଲିଷ୍ଟରେ ପାଇଯିବେ। ମୁଁ ସେଠି ଏଇ ଦୁଇଟା ପିଡିଏଫ୍କୁ ଅପଲୋଡ଼ କରିଦେବି। ଏଇ ଭିଡ଼ିଓଟି ଅପଲୋଡ଼ ହେବାର ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ସେଇ ନୋଟିସ୍ ଗୁଡ଼ିକ ଆପଣଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ CHSE କାଟାଲିଷ୍ଟରେ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ। ସେଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆଉ ଇନଫର୍ମେସନ୍ ସବୁବେଳେ ଅପଲୋଡ଼ ହେଉଛି। ଆପଣମାନେ ସେଠି ଯାଇକି ନିଜର ପର୍ସନାଲ୍ ଡାଉଟ୍ ମଧ୍ୟ ପଚାରିପାରିବେ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଯାଇକି ଜଏନ୍ ହେଇଯାଆନ୍ତୁ। ସୋ ଏବେ ଦେଖିବା କି ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ନାଁ ରହିଲା, ସେମାନେ କ'ଣ କରିବେ? ସେମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ନିଜର ଆଲଟମେଣ୍ଟ କମ୍ ଆଡ଼ମିସନ୍ ଲେଟରକୁ ଯାଇକି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ କହିଦେଇଥିଲି ଡିଟେଲି କେମିତି ଆପଣ ଡାଉନଲୋଡ଼ କରିବେ। ଯଦି ବି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ସେ ଭିଡ଼ିଓଟିର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ନିହାତି ସେ ଭିଡ଼ିଓଟା ଦେଖନ୍ତୁ। ସେ ଭିଡ଼ିଓରେ କେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେଇ ଅନୁସାରେ ଯାଇକି ଫାଷ୍ଟ ନିଜର ଆଲଟମେଣ୍ଟ କମ୍ ଆଡ଼ମିସନ୍ ଲେଟରକୁ ଡାଉନଲୋଡ଼ କରିଦିଅନ୍ତୁ। ଯଦି ଆଲଟମେଣ୍ଟ ଲେଟର ଡାଉନଲୋଡ଼ କଲାବେଳେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଶୋ ହେବ, ଯେଉଁଥିରେ ଲେଖିବ "Sorry, you have not allotted any of the institute of your choice", ଯଦି ଏଇଭଳିଆ ଲେଖିବ, ତାହେଲେ ଆପଣ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇନି ବୋଲି ଜାଣିବେ। ତାପରେ ଆପଣ ଯେତେବେଳେ ଡାଉନଲୋଡ଼ କରିସାରିବେ, ଫାଷ୍ଟ ରାଉଣ୍ଡ ଯେଉଁ ଆଲଟମେଣ୍ଟ କମ୍ ଆଡ଼ମିସନ୍ ଲେଟରଟି ଆସିଲା, ସେ ଆଲଟମେଣ୍ଟ କମ୍ ଆଡ଼ମିସନ୍ ଲେଟରକୁ ଡାଉନଲୋଡ଼ କଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଆପଣଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଗୋଟେ ସିଗ୍ନେଚରର ସିମ୍ବଲ ରହିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ଆପଣଙ୍କର ଲାଷ୍ଟରେ ରହିଛି ସିଗ୍ନେଚର ୱିଥ୍ ଡେଟ୍। ଆପଣ ଏ ଯେଉଁ "Signature of the candidate with date" ଲେଖାଯାଇଛି ଲେଫ୍ଟ ସାଇଡ଼୍ ବଟମ୍ରେ, ସେଠି ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାପରେ ଆପଣଙ୍କୁ ସେ ଆଲଟମେଣ୍ଟ ଲେଟରରେ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଦେଇଛି, ସେ ଇନଷ୍ଟ୍ରକ୍ସନ୍କୁ ଭଲରେ ପଢ଼ିବା ପାଇଁ ପଡ଼ିବ। ସେ ଇନଷ୍ଟ୍ରକ୍ସନ୍ରେ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି।
ଆପଣ ଦେଖିପାରୁଥିବେ, ଏଠି ଗୋଟେ ଇନଷ୍ଟ୍ରକ୍ସନ୍ କମ୍ ଗାଇଡ଼ଲାଇନ୍ସ ରହିଛି, ଲେଖା ହେଇଛି, ଦେଖିପାରୁଥିବେ। ସେଇ ଇନଷ୍ଟ୍ରକ୍ସନ୍ କମ୍ ଗାଇଡ଼ଲାଇନ୍ସକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ କୋର୍ସ ପାଇଁ ସିଲେକ୍ସନ୍ ହେଇଛି, ଆପଣ ସେଇ କୋର୍ସରେ ଦେଖିବେ। ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ସେ କୋର୍ସର ଡ୍ୟୁରେସନ୍ କେତେ। ଆପଣ ଯେଉଁ କୋର୍ସ ପାଇଁ ଆପ୍ଲାଏ କରିଥିବେ, ସେ କୋର୍ସର ଡ୍ୟୁରେସନ୍ ଆଉ ତା'ର ସର୍ଟ ଫର୍ମ ଗୁଡ଼ିକ ଏଠି ସବୁ ଲେଖାଯାଇଥିବ, ସେଠୁ ଆପଣ ଜାଣିପାରିବେ। ତାପରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତାହେଲେ ଆପଣଙ୍କୁ କେତେ ଟଙ୍କା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, ଏଠି ସବୁ ଡିଟେଲ୍ ଲେଖା ହେଇଛି। ଗଭର୍ଣ୍ଣମେଣ୍ଟରେ କେତେ, ପ୍ରାଇଭେଟରେ କେତେ, ଆପଣ ସେଗୁଡ଼ିକ ଦେଇପାରିବେ। ତାପରେ ପ୍ରାଇଭେଟରେ ଯେଉଁ ଏକ୍ସଟ୍ରା ଫି ରହୁଛି ଆଉ ଆଡ଼ମିସନ୍ ଫି ଆଉ ଏକ୍ସଟ୍ରା ଫି ରହିଛି, ଟୋଟାଲି ପ୍ରାଇଭେଟରେ ଆପଣଙ୍କୁ ଏତିକି ଟଙ୍କା ଦେବାକୁ ପଡ଼ିବ। ଟୋଟାଲି ଆପଣଙ୍କୁ ଏତିକି ଟଙ୍କା ଆଡ଼ମିସନ୍ରେ ଦେବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ କେବଳ ଯେତିକି ଟଙ୍କା ଦେଇଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ, ସେତିକି ଆପଣ କୋର୍ସ ୱାଇଜ୍ ଯେତିକି କୋର୍ସ ଫି ରହିଛି, ସେଇ କୋର୍ସ ଫିକୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଲେଖା ହେଇଛି କ'ଣ, ଆପଣ ଦେଖିପାରୁଥିବେ, ଏଠି ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖାଯାଇଛି। ଆପଣଙ୍କୁ ଆଉ ଥରେ ଯାଇକି ପ୍ରସ୍ପେକ୍ଟସଟା ବି ଦେଖିଦେବେ, ସେଥିରେ ମଧ୍ୟ କୋର୍ସ ଫି ଡିଟେଲ୍ ଲେଖାଯାଇଛି, କୋର୍ସ ଫି କେତେ, ସେଗୁଡ଼ିକ ତ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ। ଯଦି ଆପଣ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଯାଇକି କୋର୍ସ ଫିଟା ଦେଖିବେ। ତାର ଯେଉଁ ଗାଇଡ଼ଲାଇନ୍ ବା କମନ୍ ପ୍ରସ୍ପେକ୍ଟସ୍ ରହିଛି, ସେଥିରେ ଲେଖାଯାଇଛି। ସେ କୋର୍ସ ଫି ଯଦି ଆପଣ ଦେବାକୁ ମାନେ ସମର୍ଥ ଅଛନ୍ତି, ମାନେ ଆପଣଙ୍କର କାପାବିଲିଟି ରହିଛି, ତାହେଲେ ଆପଣ ଏଇ ଯେଉଁ କଲେଜ ଆପଣଙ୍କର ଆସିଛି ସେଠି ଆଡ଼ମିସନ୍ କରନ୍ତୁ, ନହେଲେ କରନ୍ତୁନି। ତାପରେ ନେକ୍ସଟ ହେଲା term and condition of admission. First ହେଲା, no admission will be done without CLC. ଦେଖୁଛନ୍ତି ତ, ଏଠି ଡିଟେଲ୍ ଲେଖା ହେଇଛି ପୁରା। ଆପଣଙ୍କର CLC ଆଉ ଆଡ଼ମିସନ୍ ଫି ଯଦି ଆପଣ ଡିପୋଜିଟ୍ କରିନଥିବେ, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। CLC ଆପଣ ନିହାତି ଦରକାର ଏଥିରେ ଆଡ଼ମିସନ୍ କରିବା ପାଇଁ, ଯେଉଁଠି ଆପଣ ଲାଷ୍ଟ ଆଟେଣ୍ଡ କରିଛନ୍ତି। ମାନେ ଆପଣ ଯଦି ଏବେ +2 ପାସ୍ କରିକି ଘରେ ବସୁଛନ୍ତି, ତାହେଲେ +2 ଯେଉଁଠି ପାସ୍ କରିଥିଲେ ସେଇ କଲେଜରୁ ଆଣିପାରିବେ। ଯଦି ଆପଣ +3 ଆଡ଼ମିସନ୍ କରିସାରିଛନ୍ତି, ତାହେଲେ +3 ଆଡ଼ମିସନ୍ ଯେଉଁ କଲେଜରେ କରିଛନ୍ତି ସେଠୁ ଯାଇକି CLC ଆଣିପାରିବେ। ଆଉ ଆଡ଼ମିସନ୍ ଫିକୁ ଯଦି ଡିପୋଜିଟ୍ କରିନଥିବେ, ତାହେଲେ ଆଡ଼ମିସନ୍ ହେଇପାରିବନି। ତାପରେ admitted student can surrender their seat before mop up or spot round counselling. ଯଦି ଆପଣ ନିଜର ସିଟ୍କୁ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପଟ୍ ରାଉଣ୍ଡ କାଉନସେଲିଂ ପୂର୍ବରୁ ସରେଣ୍ଡର କରିପାରିବେ, ଯାହାଫଳରେ ଆପଣ ଯେତିକି ଆଡ଼ମିସନ୍ ଫି ଡିପୋଜିଟ୍ କରିଛନ୍ତି ତାର 10% ଡିଡକ୍ସନ୍ ହେଇଯିବ। 10% ଗଭର୍ଣ୍ଣମେଣ୍ଟ ନେଇଯିବ ଆଉ ରେଷ୍ଟ ଯେତିକି ଫିସ୍ ରହିଲା ସେଗୁଡ଼ିକ ଆପଣଙ୍କର ରିଟର୍ନ ହେଇଯିବ। ତାପରେ admission student, if you want to surrender their seat after mop up counselling is over, the total admission fee will be forfeited and no refund will be given. ତାପରେ ଆପଣ ଯଦି ସିଟ୍କୁ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କାଉନସେଲିଂ ଫି ସରିଗଲା, ଆପଣ ଆଡ଼ମିସନ୍ କରିଦେଲେ, କିନ୍ତୁ ଆପଣଙ୍କର ସେ କଲେଜରେ ଆପଣଙ୍କର ମାନେ ଇଚ୍ଛା ନାହିଁ ପାଠ ପଢ଼ିବା ପାଇଁ, ସ୍ପଟ୍ ରାଉଣ୍ଡ କାଉନସେଲିଂ ସରିଗଲା ପରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଉ ଟୋଟାଲ୍ ଯେଉଁ ଆଡ଼ମିସନ୍ ଫି ଡିପୋଜିଟ୍ କଲେ ସେଗୁଡ଼ିକ ଆପଣଙ୍କର ଆଉ ଫେରିବନି। ସେଥିପାଇଁ ଏକଥା ସବୁବେଳେ ମନେ ରଖିଥାନ୍ତୁ, ଆଡ଼ମିସନ୍ ଫି ଆପଣ ଚାହିଁଲେ ଆଡ଼ମିସନ୍ କରିକି ତାପରେ ରିଫଣ୍ଡ ହେଇପାରିବ, କିନ୍ତୁ ରିଫଣ୍ଡ ହେଲେ ଆପଣଙ୍କର 10% ସେମାନେ ନେଇଯିବେ, ଆଉ ଯେତିକି ରେଷ୍ଟ ରହିଲା 90% ଆପଣଙ୍କୁ ରିଟର୍ନ ଦେଇଦେବେ। ତାପରେ student allotted a seat against any reserve category should submit the original copy of his or category certificate at the time of admission, failing which the allotment admission will be cancel. ଆପଣଙ୍କୁ ନିଜର ଯେଉଁ କାଟାଗୋରୀ, ଆପଣ ଯଦି ଗ୍ରୀନ୍ କାର୍ଡ଼ କାଟାଗୋରୀ କିମ୍ବା SC, ST ହେଇଥିବେ, କାଷ୍ଟ ସାର୍ଟିଫିକେଟ୍, ଏମିତି ସବୁ ଗ୍ରୀନ୍ କାର୍ଡ଼, ଆକୁ ସବୁ ଆପଣଙ୍କର ଅରିଜିନାଲ୍ କପିକୁ ନେଇକି ଯିବାକୁ ପଡ଼ିବ। ସେଟା ଏବେ ନୁହେଁ, ଯେତେବେଳେ ଫାଇନାଲ୍ ଆଡ଼ମିସନ୍ ହେବ। At the time of final admission at the institution level. ଏବେ ତ ଇନଷ୍ଟିଚ୍ୟୁସନ୍ ଲେବୁଲ୍ ହେଉନି, ଏବେ କେବଳ ଅନଲାଇନ୍ ଆଡ଼ମିସନ୍ ପ୍ରକ୍ରିୟା ହେଉଛି। ଇନଷ୍ଟିଚ୍ୟୁସନ୍ ଲେବୁଲ୍ ଏବେ ଚାଲିନି, ଏବେ ଖାଲି ଅନଲାଇନ୍ରେ ହେବ। ତାପରେ if any deviation ଫାଉଣ୍ଡ, ଯଦି ଆପଣ ଯେଉଁ ଭୁଲ କିଛି ଡାଟା ଦେଇଥିବେ କିମ୍ବା ଆପଣ ଯଦି ଆଡ଼ମିସନ୍ରେ ଗୋଟେ ସାର୍ଟିଫିକେଟ୍ ଦେଇଥିବେ, ସେଟାକୁ ନେଇକି ଯାଇନଥିବେ, ତାହେଲେ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ ବୋଲି ଏଠି ଲେଖା ହେଇଛି। ଆଉ କୌଣସି ଆଡ଼ମିସନ୍ ଫି ଆଉ ଆପଣଙ୍କର ଫେରାଯିବନି ଯଦି ଆପଣଙ୍କର ଭୁଲ ଡାଟା ଦେଇଥିବେ। କିନ୍ତୁ ଭୁଲ ଡାଟା ନ ଦେଇଥିଲେ ଆପଣଙ୍କର ଫେରାଯିବ, 10% ଆପଣଙ୍କର ଡିଡକ୍ସନ୍ କରିକି ଫେରାଯିବ। ତାପରେ student and parents advised to enquiry detail about the institution before taking admission. Admission କରିବା ପୂର୍ବରୁ ପ୍ରଥମେ ପୁରା ସେଇ ଯେଉଁ କଲେଜ ଆପଣଙ୍କର ଆସିଛି, ସେ କଲେଜ ଭିତରେ ଡିଟେଲ୍ ଜାଣିସାରନ୍ତୁ, ତାପରେ ଯାଇକି ଆଡ଼ମିସନ୍ କରିବା ପାଇଁ ଏଠି ଡିଟେଲ୍ ଲେଖାଯାଇଛି। ତାପରେ ଆପଣ ଯାହା କରିବେ ସେଗୁଡ଼ିକ ଆପଣଙ୍କର ଫାଇନାଲ୍ ହେଇଯିବ, ଆଉ କିଛି କରିହେବନି, ସେଥିପାଇଁ ଏମାନେ ଦାୟୀ ନୁହନ୍ତି ବୋଲି ଏଠି ଡିଟେଲ୍ ଲେଖାଯାଇଛି। ସୋ ଇଏ ଥିଲା ତାର ଇନଷ୍ଟ୍ରକ୍ସନ୍, କ'ଣ କ'ଣ ସେଥିରେ ଲେଖାଯାଇଛି। ଆପଣ ଯେଉଁ ଆଡ଼ମିସନ୍ ଫି ଦେବାକୁ ଚାହୁଁଛନ୍ତି, ଏଥିରେ ଡିଟେଲ୍ ଆପଣଙ୍କର ଆଲଟମେଣ୍ଟ ଲେଟରରେ ଲେଖାଯାଇଥିବ। ଆପଣଙ୍କର ଯେଉଁ କୋର୍ସ, ସେଇ ଅନୁସାରେ ଆପଣ ସେତିକି ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଏଠି ଡିଟେଲ୍ ଲେଖା ହେଇଛି, no part fees will be consider for admission. ଆପଣଙ୍କୁ ପାର୍ଟ ଫି କେବେ ହେଲେ ବି ସେମାନେ ନେବେନି। ପୁରା ଆପଣଙ୍କର ଫାର୍ଷ୍ଟ ଇୟର ଯେତିକି ଆଡ଼ମିସନ୍ ଫି ରହିଛି, ଯେଉଁଟାକି ଆପଣଙ୍କ ଆଲଟମେଣ୍ଟ ଲେଟରରେ ଲେଖାଯାଇଥିବ, ସେତିକି ଟଙ୍କା ହିଁ ଆପଣଙ୍କୁ ଦେବାକୁ ପଡ଼ିବ।
ଯାହାକି ଆମର ଗାଇଡ଼ଲାଇନ୍ସରେ ଲେଖା ହେଇଛି, କୌଣସି ପାର୍ଟ ଫି ନିଆଯିବନି। ପାର୍ଟ ଫି ଯଦି ଆପଣ ଡିପୋଜିଟ୍ କରିଦେବେ, ତାହେଲେ ତାର ଆଉ ଆପଣ ରିଟର୍ଣ୍ଣ ପାଇବେନି। ସେଥିପାଇଁ ଟୋଟାଲି ଯେତିକି ଫି ଆପଣଙ୍କର ଲେଖାଯାଇଥିବ, ସେତିକି ଫି ଆପଣଙ୍କୁ ଦେବାକୁ ପଡ଼ିବ କୋର୍ସ ୱାଇଜ୍। ତାପରେ ଆପଣଙ୍କର ଯଦି କିଛି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍, କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ର ଫି ଦେବାକୁ ପଡ଼ିବ। ଆଉ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଉଭୟ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ର ଫି ଆଉ ଏକ୍ସଟ୍ରା ଯେଉଁ ଆଡ଼ିସନାଲ୍ ଫି ରହିଛି, ସେଗୁଡ଼ିକୁ ଟୋଟାଲ୍ ମିଶାଇକି ଦେବାକୁ ପଡ଼ିବ। ତାପରେ କିଛି କୋର୍ସ ଗୁଡ଼ିକ ଯଦି ମେନସନ୍ ହେଇନଥିବ, ତାହେଲେ ଆପଣମାନେ ସେ କୋର୍ସଟା ଯଦି ଆପଣ ନିଜର କୋର୍ସଟା ପାଉନାହାନ୍ତି, ତାହେଲେ ଆପଣ ତାକୁ ଏଠି ଖୋଜିକି ପାଇପାରିବେ। ଏଇ ଲାଷ୍ଟରେ ଗୋଟେ ଦେଖିପାରୁଥିବେ, ଏଠି ଯେଉଁ ରହିଛି ଡ୍ୟୁରେସନ୍ ୱାଇଜ୍ ଆପଣଙ୍କର ଆଡ଼ମିସନ୍ ଫି ସେଠି ଲେଖା ହେଇଛି। ଏ ଡ୍ୟୁରେସନ୍ ୱାଇଜ୍ ଆପଣଙ୍କର ଯେଉଁ କୋର୍ସ ପାଇଁ ଆପଣ ଯେତିକି ଡ୍ୟୁରେସନ୍, ଫର୍ ଏକ୍ଜାମ୍ପଲ୍ ମୁଁ DMLT ଦେଖୁଛି, DMLTର 2 ଇୟର୍, ସୋ ସେ 2 ଇୟର୍ ପାଇଁ ଯେତିକି କୋର୍ସ ରହିଥିବ, ସେଇ କୋର୍ସ ୱାଇଜ୍ ଆପଣଙ୍କୁ ସେତିକି ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଏବେ ଆସିଲା ଆଉ କ'ଣ ଲେଖାଯାଇଛି ଗାଇଡ଼ଲାଇନ୍ରେ ନା, student allotted a seat in private institution must pay the extra fee mention against the column. ଦେଖିପାରୁଥିବେ, ଏକ୍ସଟ୍ରା ଫି ନିହାତି ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଆଡ଼ମିସନ୍ ହେବନି। ସେଥିପାଇଁ କେବଳ ଆପଣଙ୍କୁ ଫାଷ୍ଟ ଦେବାକୁ ପଡ଼ିବ, ଫାଷ୍ଟ ଇୟର ଦେବାକୁ ପଡ଼ିବ, ତା ସହିତ ଏକ୍ସଟ୍ରା ଆପଣଙ୍କର ଯେତିକି ରହିଛି ତାକୁ ଦେବାକୁ ପଡ଼ିବ। ତାପରେ ଏଇ ଯେଉଁ ଆଡ଼ମିସନ୍ ଫି ରିଲେଟେଡ଼ ଯଦି ଆପଣଙ୍କ କିଛି ଡାଉଟ୍ ରହିଥିବ କିମ୍ବା ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଲେବୁଲରେ ଯେତେବେଳେ ଆଡ଼ମିସନ୍ ହେବ, ସେତେବେଳେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ କଲେଜକୁ କଣ୍ଟାକ୍ଟ କରିକି ବୁଝିବା ପାଇଁ ପଡ଼ିବ କି ଆପଣଙ୍କର କଲେଜ କେଉଁ ଭଳିଆ, ସିଏ ସବୁ ଡିଟେଲ୍ ଆପଣଙ୍କୁ କହିବେ। ତାପରେ ଯାଇକି ଆପଣ ଆଡ଼ମିସନ୍ କରନ୍ତୁ। ପ୍ରଥମେ ହଷ୍ଟେଲ ଆଉ ଅଦର କ'ଣ ଫେସିଲିଟି ରହିଛି, ସେ ବିଷୟରେ ଆପଣ ଜାଣିସାରନ୍ତୁ, ତାପରେ ଯାଇକି ଆଡ଼ମିସନ୍ କରିବେ। ତାପରେ ଆଉ କ'ଣ ଲେଖା ହେଇଛି? ଯଦି ଆପଣ ସିଟ୍କୁ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି ସିଟ୍ ଆଡ଼ମିସନ୍ ପରେ, ତାହେଲେ ସେଇଟା ତ ମୁଁ କହିସାରିଥିଲି, ସେଇଆ ଲେଖା ହେଇଛି, 10% ଡିଡକ୍ସନ୍ ହେଇଯିବ। ତାପରେ ଆପଣଙ୍କୁ ଯେତେବେଳେ ଆଡ଼ମିସନ୍ ଫିକୁ ଅନଲାଇନ୍ ଆଗେ ପେମେଣ୍ଟ କରିବେ, ପେମେଣ୍ଟ କଲା ପରେ ଆପଣଙ୍କୁ ତାର ଯେଉଁ ରହିଛି କ'ଣ ନା ଯେଉଁ ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ କହିଦେଉଛି। ପ୍ରଥମେ ଯେଉଁମାନେ GCH ବା ଗ୍ରୀନ୍ କାର୍ଡ଼ କାଟାଗୋରୀର ହେଇଛନ୍ତି, ସେମାନଙ୍କୁ ନିଜର ସମସ୍ତ ଅରିଜିନାଲ୍ କପିକୁ ନେବାକୁ ପଡ଼ିବ। ତା ସହିତ ଆଡ଼ମିସନ୍ ଫିର ଚାଲାଣ କପି, ଅନଲାଇନ୍ ଆପ୍ଲିକେସନ୍ର ଯେଉଁ କପି ରହିଛି, copy of the allotment cum admission letter for physical verification at convener office। ସେଟା ଏବେ ହେଇନି, ଯେତେବେଳେ ହେବ ଆପଣଙ୍କୁ ନେବାକୁ ପଡ଼ିବ। No candidate should visit convener office for physical verification reporting as well there will carried by concerned institution. ଏବେ କିଛି ହେବନି। After final admission and institution level, students are advised to collect their original documents from concerned institute within 7 days. ଏଟା ଏବେ ହେଉନି, ଯେତେବେଳେ ହେବ ମୁଁ ଆପଣଙ୍କୁ କହିଦେବି। ତାପରେ ଆପଣଙ୍କର ଏଠି କ୍ଲିଅରଲି ଲେଖା ହେଇଛି, ଯଦି ଆପଣ ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କିଛି କରନ୍ତୁନି, ସେମିତି ରହିଯାଆନ୍ତୁ। ଆପଣଙ୍କର ସେକେଣ୍ଡ ରାଉଣ୍ଡ ବା ସେକେଣ୍ଡ ରାଉଣ୍ଡ ତ ନୁହେଁ, ସ୍ପଟ୍ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ହେବ। ସ୍ପଟ୍ ରାଉଣ୍ଡ ସିଲେକ୍ସନ୍ ବେଳେ ଆପଣ ସେଠି ଆଡ଼ମିସନ୍ କରିପାରିବେ। କିନ୍ତୁ ଯଦି ଆପଣ ସ୍ପଟ୍ ରାଉଣ୍ଡ ପରେ ଯାଇକି ସେଠି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୋଟ୍ ଦୁଇଟାଙ୍କ ସିଟ୍ ପୁରା କ୍ୟାନସେଲ୍ ହେଇଯିବ। ସେଥିପାଇଁ ଫାଷ୍ଟ ରାଉଣ୍ଡରେ ଆପଣ ଦେଖ, ଭଲ ଭାବେ ଦେଖନ୍ତୁ ସେ କଲେଜରେ ଆପଣ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ଫାଷ୍ଟ ରାଉଣ୍ଡରେ ନ କଲେ ଆପଣ ଆଉ ଗୋଟିଏ ଚାନ୍ସ ମିଳିବ, ଆଉ ଯେଉଁ ତିନିଟା ଚାନ୍ସ ମିଳିବନି। କେବଳ ଫାଷ୍ଟ ରାଉଣ୍ଡ ପରେ ସ୍ପଟ୍ ରାଉଣ୍ଡ ମିଳିବ, କାରଣ ସିଟ୍ ଗୁଡ଼ିକ ବହୁତ ଫିଲ୍ଅପ୍ ହେଇଯାଇଛି ଏ ବର୍ଷ। ସେଥିପାଇଁ ଆଉ ତିନିଟା ରାଉଣ୍ଡରେ ହେବନି, ଦୁଇଟା ରାଉଣ୍ଡ। ଆଜି ଏଇଟା ଯେଉଁ ଏବେ ଚାଲିଛି ଗୋଟେ ଫାଷ୍ଟ ରାଉଣ୍ଡ, ଆଉ ଗୋଟେ ହେଲା ସ୍ପଟ୍ ରାଉଣ୍ଡ। ସେଇ ଦୁଇଟା ରାଉଣ୍ଡରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣଙ୍କର ସିଟ୍ଟା କ'ଣ ହେବ, ଆପଣ ଯଦି ଫାଷ୍ଟ ରାଉଣ୍ଡରେ ସିଲେକ୍ଟ ହେଲେନି, ଯଦି ଆପଣଙ୍କର ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଗଲା, ମୁଁ ଆଉଥରେ ଭଲରେ କହୁଛି ବୁଝନ୍ତୁ। ଫାଷ୍ଟ ରାଉଣ୍ଡରେ ଯଦି ଆପଣଙ୍କର ଆସିଛି ସିଟ୍ ଆଲଟମେଣ୍ଟ, କିନ୍ତୁ ଆପଣ ସେଥିରେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା କିଛି ବି କରିବା ଦରକାର ନାହିଁ। ଆପଣ ସିଟ୍ ଆଲଟମେଣ୍ଟ ରେଜଲ୍ଟ ଯେତେବେଳେ ଆପଣଙ୍କର ସ୍ପଟ୍ ପାଇଁ ବାହାରିବ, ସେତିବେଳେ ଆପଣଙ୍କୁ online choice filling, choice locking କରିବା ପାଇଁ ପଡ଼ିବ। ସେତେବେଳେ ଆପଣ ଫିଲ୍ଅପ୍ କଲେ ଆପଣଙ୍କର ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ। ଆଉ ଆପଣ ଯାଇକି ଯେଉଁ ସେକେଣ୍ଡରେ ସ୍ପଟ୍ରେ ଯେଉଁଠି ଆସିବ, ସେଠି ଆପଣଙ୍କର ବାଧ୍ୟ ସେଠି ଯାଇକି ଆଡ଼ମିସନ୍ କରିବେ। ତାପରେ ଯଦି ସେଠି ବି ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି ଯଦି, ତାହେଲେ ଆଉ ଆପଣ ଏଇ ବର୍ଷ ଆଡ଼ମିସନ୍ କରିପାରିବେନି। ସେଥିପାଇଁ ଏଠି କ୍ଲିଅରଲି ଲେଖା ହେଇଛି। ସୋ ପ୍ରଥମେ ଆପଣ ଯଦି ଆପଣଙ୍କର ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କିଛି କରନ୍ତୁନି। କେବଳ online choice filling, choice locking ଯେତେବେଳେ ହେବ ମୁଁ ଆପଣଙ୍କୁ କହିଦେବି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏବେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଏଠିରେ ନର୍ସିଂ କୋର୍ସ ଭଳିଆ କିଛି ବି ଚଏସ୍, ଏଇ ଯେଉଁ ଫ୍ରିଜିଂ ଆଉ ଫ୍ଲୋଟିଂ ଅପସନ୍ ନାହିଁ। ଏ ବର୍ଷ ଯେହେତୁ ଦୁଇଟା ରାଉଣ୍ଡ ପାଇଁ କେବଳ କାଉନସେଲିଂ ହେଉଛି, ସେଥିପାଇଁ ଆଉ ସେମାନେ ଫ୍ରିଜିଂ ଆଉ ଫ୍ଲୋଟିଂ ଅପସନ୍ ରଖିନାହାନ୍ତି। ଯଦି ଆପଣଙ୍କର ଏହି ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ online choice filling, choice locking ଆମର 20 ଡିସେମ୍ବରରୁ କରିପାରିବେ, ଯେଉଁଟାକି 23 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ପୁଣି ଆପଣଙ୍କ ଆଲଟମେଣ୍ଟ ଲେଟର୍ ବାହାରିବ, ସବୁକିଛି ଆପଣ ପୁଣି ଯେମିତି ଫାଷ୍ଟ ରାଉଣ୍ଡ ହେଇଥିଲା ସେଇଭଳିଆ କରିପାରିବେ। ସୋ ଏଟା ଆପଣ ଏବେ କିଛି ଚିନ୍ତା କରନ୍ତୁନି। ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ସେମିତି ୱେଟ୍ କରିକି ରୁହନ୍ତୁ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଯେଉଁମାନେ ଆଡ଼ମିସନ୍ କରିବେ ସେଗୁଡ଼ିକ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ସେ ବିଷୟରେ ଏବେ କହିଦେଉଛି। ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା dmetodisha.gov.inର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ ମାନେ ଆପ୍ଲାଏ ଯେଉଁ ଆପ୍ଲିକେସନ୍, ସରି କହୁଛି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତାପରେ ତାର ଯେଉଁ ପାରାମେଡ଼ିକାଲ ଆଉ ଆଲାଇଡ଼ ମେଡ଼ିକାଲ ସାଇନ୍ସ ସେକ୍ସନ୍ ରହିଛି, ତାକୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଯେଉଁ ରହିଛି, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର କମ୍ବାଇନ୍ ଆଲାଇଡ଼ ଆଉ ଗୋଟେ ଇଣ୍ଟରଫେସ୍ଟି ଶୋ ହେବ, ସେ ତା ଉପରେ ସିମ୍ପଲି କ୍ଲିକ୍ କରିଦେବେ। ସେଇ ଇଣ୍ଟରଫେସ୍ଟି ଓପନ୍ ହେଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ଆପଣ ତାକୁ ସ୍କ୍ରୋଲ୍ ଡାଉନ୍ କରିକି ପୁରା ତଳକୁ ପଳେଇ ଆସିବେ। ସେଠି କ'ଣ କରିବେ ନା ପ୍ରଥମେ ଆପଣଙ୍କର ଲେଖାଯାଉଥିବ ଲିଙ୍କ ଫର୍ ଅନଲାଇନ୍ ଆଡ଼ମିସନ୍। ତା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମୁଁ ଆଗେ ଲିଙ୍କ ଫର୍ ଅନଲାଇନ୍ ଆଡ଼ମିସନ୍ ଉପରେ ଆପଣଙ୍କୁ କହିଦେଉଛି। ସେଠି ଦେଖିପାରୁଥିବେ, ଆପଣଙ୍କର ଦୁଇଟି ଦେଖାଉଥିବ। ମେନଲି ଆପଣଙ୍କର ରେଜିଷ୍ଟର୍ଡ଼ ଇମେଲ୍ ID ଆଉ ପାସୱାର୍ଡ଼ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ଲଗ୍ଇନ୍ ସେକ୍ସନ୍ ଉପରେ ଲଗ୍ଇନ୍ ହେଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କ ପାଖରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇଥିବ, ଯେଉଁଥିରେ କି ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଏଠି କିଛି ଆପଣଙ୍କ ଆଉ କରିବା ଦରକାର ନାହିଁ। ଏତିକି ପ୍ରୋସେସ୍ ଆପଣଙ୍କ ସରିଯାଇଛି। ଏବେ ଆପଣ କ'ଣ କରିବେ ନା ଅପଲୋଡ଼ ଡକୁମେଣ୍ଟ ସେକ୍ସନକୁ ଯିବେ। ଅପଲୋଡ଼ ଡକୁମେଣ୍ଟ ସେକ୍ସନକୁ ଗଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କର ସମସ୍ତ ବ୍ୟାଙ୍କ ଡିଟେଲ୍ସକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେ ବ୍ୟାଙ୍କ ଡିଟେଲ୍ସକୁ ଫିଲ୍ଅପ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏହି ଆଡ଼ମିସନରେ ଯେଉଁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡ଼ମିସନ୍ ଫିକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆଡ଼ମିସନ୍ ଫିକୁ କେମିତି ଡିପୋଜିଟ୍ କରିବେ? ଅନଲାଇନ୍ ଆଡ଼ମିସନ୍ ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡ଼ମିସନ୍ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଅନଲାଇନ୍ ଆଡ଼ମିସନ୍ ଯେଉଁ ରହିଛି ଲିଙ୍କ୍, ତା ପୂର୍ବରୁ ପ୍ରଥମେ ଯେଉଁ ଲିଙ୍କଟା ରହିଛି ଟୁ ପେ ଆପ୍ଲିକେସନ୍ ଆଉ ଆଡ଼ମିସନ୍ ଫି, ତା ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଇଟା ମୁଁ କହୁଛି କାହା ପାଇଁ ନା ସ୍ପେସିଆଲି ଯେଉଁମାନେ ଆମର ରହିଛନ୍ତି, ଯାହାର ସିଲେକ୍ସନ୍ ଆସିଛି ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ପ୍ରାଇଭେଟ୍ କଲେଜରେ ଆଉ ସେମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କହୁଛି। ସୋ ସେମାନେ କ'ଣ କରିବେ ନା ଯେଉଁ ଆମର ରହିଛି "I have read accepted terms and condition", ତାପରେ ସିମ୍ପଲି ଟିକ୍ କରିଦେବେ। ଟିକ୍ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କର କାଟାଗୋରୀକୁ ସିଲେକ୍ଟ କରିବେ କି ଆପଣ କେଉଁ କାଟାଗୋରୀ ପାଇଁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସେଠି ପେମେଣ୍ଟରେ ଉପରେ ଆପଣ ଦେଖିପାରୁଥିବେ, ଆମର ଦୁଇଟି ଅପସନ୍ ରହିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଏଠି ଦୁଇଟି ଅପସନ୍ ଥିବ। ଗୋଟେ ହେଲା ଆଡ଼ମିସନ୍ ଫି। ଆପଣ କ'ଣ କରିବେ ନା ସିମ୍ପଲି ଆଡ଼ମିସନ୍ ଫି କାଟାଗୋରୀକୁ ଚୁଜ୍ କରିବେ। ଆଡ଼ମିସନ୍ ଫି କାଟାଗୋରୀକୁ ଚୁଜ୍ କଲା ପରେ ଆପଣ ଏଠି ନିଜର କ୍ୟାଣ୍ଡିଡେଟ୍ସ ନେମ୍, ମୋବାଇଲ ନେମ୍, ଆପଣଙ୍କର କୋର୍ସକୁ ସିଲେକ୍ଟ କରିବେ। ଆପଣ କେଉଁ କୋର୍ସ ପାଇଁ ଏଥିରେ ସିଲେକ୍ଟ ହେଇଛନ୍ତି, ସେ କୋର୍ସକୁ ସିମ୍ପଲି ସିଲେକ୍ଟ କରିଦେବେ। ଆପ୍ଲିକେସନ୍ ନମ୍ବର ଏଣ୍ଟର କରିବେ ଆଉ ଆପଣଙ୍କର ଏମାଉଣ୍ଟକୁ ଏଠି ଏଣ୍ଟର କରିବେ, କେତେ ଟଙ୍କା ଆପଣ କରିବା ପାଇଁ ଚାହୁଁଛନ୍ତି। ଯାହାକି ଆପଣଙ୍କର ଆଲଟମେଣ୍ଟ ଲେଟର ଲେଖା ହେଇଥିବ, ସେଇ ପଇସା ହିଁ ଡିପୋଜିଟ୍ କରିବ। ଏକ୍ସଟ୍ରା କି ତାଠାରୁ କମ୍ ପଇସା କେବେ ଡିପୋଜିଟ୍ କରିବେ, ନହେଲେ ଆପଣଙ୍କ ଆଡ଼ମିସନ୍ ହେବନି। ତାପରେ ରିମାର୍କରେ ଆପଣ ଯାହା କିଛି ଲେଖିପାରନ୍ତି, ଆପଣଙ୍କ ନେମ୍କୁ ଲେଖିପାରନ୍ତି କିମ୍ବା "I am very happy to selected in this college", ଏମିତି କିଛି ଲେଖିପାରନ୍ତି, ଆପଣଙ୍କ ଇଚ୍ଛା। ତାପରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଏଗୁଡ଼ିକ ସବୁ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ଲେଖିବା ପରେ ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଲାଷ୍ଟରେ କ୍ୟାପଚାକୁ ଏଣ୍ଟର କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେମିତି ଅନଲାଇନ୍ ପେମେଣ୍ଟ ହୁଏ, ସେଇ ଅନୁସାରେ ଆପଣ ଆକୁ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ? ପୁଣି ଆସିବେ ଲିଙ୍କ ଫର୍ ଅନଲାଇନ୍ ଆଡ଼ମିସନ୍, ଆ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଇମେଲ୍ ID, ପାସୱାର୍ଡ଼କୁ ଏଣ୍ଟର କରିବେ। ଆପଣ ଯେତେବେଳେ ଲଗ୍ଇନ୍ ହେଇସାରିବେ, ଆପଣଙ୍କ ପାଖରେ ଗୋଟେ ହୋମ୍ର ଇଣ୍ଟରଫେସ୍ଟି ଓପନ୍ ହେବ, ଯେଉଁଥିରେ କି ପ୍ରଥମେ ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟ ସେକ୍ସନକୁ ଯିବାକୁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟ ସେକ୍ସନକୁ ଗଲା ପରେ ଡକୁମେଣ୍ଟ ସେକ୍ସନରେ ଆପଣଙ୍କୁ ପ୍ରଥମେ ଯେତେବେଳେ ଆପଣ ଅନଲାଇନରେ ଡିପୋଜିଟ୍ ନିଜର ଆଡ଼ମିସନ୍ ଫିକୁ କରିବେ, ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ଏଥିରେ ଦେବାକୁ ପଡ଼ିବ। ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟର ନାଁ, ବ୍ୟାଙ୍କ ନାଁ, bank account number, IFSC code ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଆଡ଼ମିସନ୍ ଫିର ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି ଆଉ ଡେଟ୍ ଅଫ୍ ପେମେଣ୍ଟ, ଆପଣ କେଉଁ ଦିନ ପେମେଣ୍ଟ କରିଥିଲେ, ଆପଣଙ୍କର DUB reference ବା ବ୍ୟାଙ୍କ ରେଫରେନ୍ସ ନମ୍ବରକୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ କିଛି ଡକୁମେଣ୍ଟ ଆପଣଙ୍କର ଦରକାର। ସେ ଡକୁମେଣ୍ଟ ଗୁଡ଼ିକ କ'ଣ ନା ସାଇନ୍ଡ ଆଲଟମେଣ୍ଟ ଲେଟର। ଆଜି ଯେଉଁ ଆଲଟମେଣ୍ଟ ଲେଟରଟି ବାହାରିଛି, ଆପଣ ଡାଉନଲୋଡ଼ କରିଛନ୍ତି, ସେଥିରେ ସାଇନ୍ କରିକି ତାର ଗୋଟେ PDF ଫର୍ମାଟ୍ରେ ତାକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଗୁଡ଼ିକ ସବୁ ଆପଣ ଯାଇକି ସାଇବର କାଫେ କମ୍ପ୍ୟୁଟରରେ କରିବେ, ମୋବାଇଲରେ କେବେ ବି କରିବେନି। ମୋବାଇଲରେ କଲେ ସପୋର୍ଟ ନ ହେଇପାରେ, ଏମିତି କଲେ ଆପଣଙ୍କର ଭୁଲଭାଲ ହେଇଯାଇପାରେ। ସେଥିପାଇଁ ସବୁଠୁ ଭଲ ଆପଣ ଯାଇକି PC କିମ୍ବା କମ୍ପ୍ୟୁଟରରେ ଯାଇକି କରନ୍ତୁ, ଭଲ ହେବ।
ତାପରେ ଏଠି ଆପଣଙ୍କର ସିଏଲ୍ସିକୁ ଯେଉଁଠି ଆପଣ ଲାଷ୍ଟ ଇନଷ୍ଟିଚ୍ୟୁସନ୍ ଯେଉଁଠି ପାଠ ପଢ଼ୁଥିଲେ, ସେଠି ଯାଇକି ସିଏଲ୍ସି ଆଣିବେ। ତାପରେ ଆପଣଙ୍କର ବ୍ୟାଙ୍କ ଚାଲାଣର ପିଡିଏଫ୍ କପି, ଯେଉଁଟାକି ଆପଣ ଏବେ ଅନଲାଇନ୍ ଯେତେବେଳେ ଏସ୍ବିଆଇ କଲେକ୍ଟ ମାଧ୍ୟମରେ ଆଡ଼ମିସନ୍ ଫି ଡିପୋଜିଟ୍ କରିସାରିବେ, ତାପରେ ଆପଣଙ୍କର ବ୍ୟାଙ୍କ କପି ଯେଉଁ ରହିଥିବ, ସେ ତାକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସିମ୍ପଲି ଆପଣଙ୍କର ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଅନଲାଇନ୍ ଆଡ଼ମିସନ୍ ପ୍ରୋସିଜିଓରଟି କମ୍ପ୍ଲିଟ୍ ହେଇଯିବ। ଅନଲାଇନ୍ ଆଡ଼ମିସନ୍ ପ୍ରୋସିଜିଓରଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଆଉ କିଛି ଏବେ କରିବା ପାଇଁ ପଡ଼ିବନି। ଅନଲାଇନ୍ ଆଡ଼ମିସନ୍ ପ୍ରୋସିଜିଓରଟି କମ୍ପ୍ଲିଟ୍ ହେଲା ପରେ ଆପଣ ଏବେ ନିଶ୍ଚିନ୍ତରେ ରହିବେ। ଆପଣଙ୍କୁ ଆଉ ଏବେ କିଛି କରିବା ପାଇଁ ପଡ଼ିବନି। ଆପଣଙ୍କର ଏହି ପ୍ରୋସିଜିଓରଟା ଯେତେବେଳେ ସରିଯିବ, ଆପଣ ଯାଇକି କ'ଣ କରିବେ ନା, ଏବେ କିଛି ଏଇଟା ଚାଲିବନି ଆପଣଙ୍କର। ଏଇଟା କେବେ ଆପଣଙ୍କୁ ଯାଇକି ଏଇଟା ତ ଅନଲାଇନ୍ରେ ଆମର ସବୁ ହେଲା। ତାପରେ ଆପଣଙ୍କୁ physical reporting allotted institution for admission with original document and CLC। ଆପଣ ଯେତେବେଳେ ଫିଜିକାଲ ରିପୋର୍ଟିଂ କେତେବେଳେ କରିବେ ନା, ଡିସେମ୍ବର 28 ତାରିଖ ରୁ 30 ତାରିଖ ପର୍ଯ୍ୟନ୍ତ। ସୋ ଏବେ ଆପଣ ଘରେ ରୁହନ୍ତୁ, ଏବେ ଆଉ କିଛି କରିବେନି, ଖାଲି ଅନଲାଇନ୍ ଆଡ଼ମିସନ୍ କରିସାରିବେ। ଅନଲାଇନ୍ ଆଡ଼ମିସନ୍ରେ ଡିପୋଜିଟ୍ ସବୁ କରିସାରିଲା ପରେ ଆପଣଙ୍କର ଇନଷ୍ଟିଚ୍ୟୁସନ୍କୁ କେବେ ଯିବେ ନା, ଇନଷ୍ଟିଚ୍ୟୁସନ୍ ଯିବେ ଆପଣଙ୍କର ଡିସେମ୍ବର 28 ତାରିଖରୁ 30 ତାରିଖ ଭିତରେ ଆପଣ ଯିବେ। ଅରିଜିନାଲ୍ ଡକୁମେଣ୍ଟ, ସିଏଲ୍ସି ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ସେଠିକି ଯିବାକୁ ପଡ଼ିବ। ସେଇଟା ଆମର 28 ତାରିଖ ହେବ, ଏବେ କିଛି ହେବନି। ଏବେ କେବଳ 10ରୁ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅନଲାଇନ୍ ଆଡ଼ମିସନ୍ ପ୍ରକ୍ରିୟାଟି ଚାଲିବ। ମୁଁ ଯେଉଁ ଯେଉଁ ପ୍ରୋସେସ୍ ଗୁଡ଼ିକ କହିଲି, ଆପଣ ସେଇ ମାଧ୍ୟମରେ ଯଦି ନିଜର ସମସ୍ତ ପ୍ରୋସେସ୍ ଗୁଡ଼ିକୁ କରିବେ, ତାହେଲେ ଫାଷ୍ଟ ରାଉଣ୍ଡରେ ଆପଣ ଏଇ ଆଡ଼ମିସନ୍ଟି କମ୍ପ୍ଲିଟ୍ କରିପାରିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବନି। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ କିଛି କରିବା ଦରକାର ନାହିଁ, ୱେଟ୍ କରନ୍ତୁ। ଯେତେବେଳେ ଆପଣ online choice filling, choice locking spot ରାଉଣ୍ଡରେ କରିବେ 20 ତାରିଖରୁ, ସେତେବେଳେ ଆପଣଙ୍କର ଫାଷ୍ଟ ରାଉଣ୍ଡରେ ଯେଉଁ ଆସିଛି କଲେଜଟା କଟିଯିବ। ତାପରେ ଆପଣଙ୍କର ନେକ୍ସଟ ଯେଉଁ ଚଏସ୍ ରହିଛି, ସେଥିରୁ ଗୋଟେ କଲେଜ ଆସିବ। ସୋ ଆପଣମାନେ ୱେଟ୍ କରନ୍ତୁ, ଏବେ କିଛି କରିବା ଦରକାର ନାହିଁ। ସୋ ମୁଁ ଆଶା କରୁଥିବି ଏଇ ପାରାମେଡ଼ିକାଲ ରିଲେଟେଡ଼ ଆଡ଼ମିସନ୍ ରିଲେଟେଡ଼ ଯେଉଁ କମ୍ପ୍ଲିଟ୍ ପ୍ରୋସେସ୍ ବା କେଉଁମାନେ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କିପରି କରିବେ, ଡିଟେଲି ସବୁକିଛି ଏଇ ଭିଡ଼ିଓଟି ମାଧ୍ୟମରେ ଆପଣ ବୁଝିପାରିଥିବେ। ଆପଣମାନଙ୍କର କିଛି ବି ଡାଉଟ୍ ରହିନଥିବ। ସୋ ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ଆଉ କିଛି ବେନିଫିଟ୍ ଏଇ ଭିଡ଼ିଓଟିରୁ ମିଳିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ପାରାମେଡ଼ିକାଲ କୋର୍ସ ପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ସ ରହିଛନ୍ତି ଆଉ ନିଜର ସିଟ୍ ଆଲଟମେଣ୍ଟରେ ନିଜର ସିଲେକ୍ସନ୍ ହେଇଛି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେ ମଧ୍ୟ ଏ ରିଲେଟେଡ଼ ଅପଡ଼େଟ୍ ରହିପାରିବେ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳି ଆଡ଼ମିସନ୍ ରିଲେଟେଡ଼ ହେଉ କିମ୍ବା କାଉନସେଲିଂ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଭିଡ଼ିଓଟିକୁ ପେସେନ୍ସ ଧରି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you.